ବିଦ୍ୟାଳୟ ସ୍ଥାନାନ୍ତର ଆଶଙ୍କାରେ ଅଭିଭାବକଙ୍କ ସ୍କୁଲ ଘେରାଉ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଘୁମୁରି ପଞ୍ଚାୟତ ଅହମ୍ମଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପୂର୍ବରୁ ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିବା ସ୍ଥଳେ 5 ମାସ ପୂର୍ବରୁ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ପୁନଶ୍ଚ ଏଠାରେ ଅବସ୍ଥାପିତ ସମସ୍ତ ତିନି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଡ଼ଚଣା ବ୍ଲକ ଶିକ୍ଷା ଅଧିକାରୀଙ୍କ ଆଦେଶ ମୁତାବକ ଚିଠି ନମ୍ବର 1541 29/7/2022ରେ ନୂଆଗାଁ ପ୍ରାଥମିକ ବିଦ୍ୟାଳୟକୁ ବଦଳି କରାଯାଇଛି। 1958 ମସିହାରେ ସ୍ଥାପିତ ଏହି ସ୍କୁଲରେ ବର୍ତ୍ତମାନ 45ରୁ ଅଧିକ ପିଲା ଅଧ୍ୟୟନରତ। ନୂଆଗାଁ ପ୍ରାଥମିକ ବିଦ୍ୟାଳୟଟି ଅହମ୍ମଦପୁର ଠାରୁ 1.5 କିଲୋମିଟର ଦୂର ହୋଇଥିବା ବେଳେ ନଦୀ, ପୋଖରୀ ଓ ମଶାଣି ବାଟ ହୋଇ ଯିବାକୁ ପଡ଼େ। "ଆମ ସ୍କୁଲ ଆମ ଗାଁରେ ରହୁ, ଆମ ପିଲା ଆମ ସ୍କୁଲରେ ପଢ଼ନ୍ତୁ" ନାରା ଦେଇ ଶତାଧିକ ମହିଳା ଓ ପୁରୁଷ ଅଭିଭାବକମାନେ ଧାରଣାରେ ବସିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ବାତିଲ କରିବାକୁ ଅଡ଼ି ବସିଥିଲେ। ସରକାର ଯଦି ଏହି ସ୍ଥାନାନ୍ତର ନିୟମର ପୁନଃ ବିଚାର ନ କରନ୍ତି, ତେବେ ଏହି ଆନ୍ଦୋଳନ ଆଗାମୀ ଦିନରେ ଭିନ୍ନ ରୂପ ଧାରଣ କରି ଗଣ ଆନ୍ଦୋଳନରେ ପରିଣତ ହେବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ସ୍କୁଲ ଆମର ରହୁ, ଆମର ଦାବି ପୂରଣ ହଉ।
ମା, ତମ ନାଁ କ'ଣ?
ପୂର୍ଣ୍ଣଲତା ମହାନ୍ତି। ସ୍କୁଲ ଭାଙ୍ଗି ଯାଉଥିବା ଶୁଣି ଶୁଣି ସବୁ ମା ମାନେ ଏଠି ଉପସ୍ଥିତ ଅଛନ୍ତି, ଧାରଣାରେ ବସିଛନ୍ତି।
ତେଣୁ ଯଦି ସ୍କୁଲ ବର୍ତ୍ତମାନ ଭାଙ୍ଗିନି, ସରକାର କରିଛନ୍ତି ଯାହାକି ଶିକ୍ଷକମାନଙ୍କୁ ବଦଳି କରିଛନ୍ତି।
ଶିକ୍ଷକ ବଦଳି ହେଲେ ତ ପିଲାମାନେ ପାଠ ପଢି ପାରିବେନି।
ତେଣୁ ଯଦି ଶିକ୍ଷକ ବଦଳି କରିଦେଲେ ଆପଣଙ୍କ ପିଲା ତ ଆଉ ପାଠ ପଢି ପାରିବେନି।
ନା, ମୂର୍ଖ।
ତେଣୁ ଆପଣ ଅଟୋମେଟିକ ନେଇକରି ପାଖ ସ୍କୁଲରେ ପଢିବେ।
ଆଜ୍ଞା।
ଏହା ଆପଣ ଚାହୁଁଛନ୍ତି କି?
ନା, ଆମେ ଚାହୁଁନୁ।
କ'ଣ ସରକାରଙ୍କ ପାଖରେ ଆପଣଙ୍କର ଦାବି ରହିବ?
ନିବେଦନ କରୁଛୁ ସରକାରଙ୍କୁ ଯେ ଏଇଟା ଏଇ ସ୍କୁଲ ଆମର ରହିବ, ଆମ ସାର୍ମାନେ ରହିବେ, ଆମ ପିଲାମାନେ ଏଠି ପାଠ ପଢିବେ। ନ ପଢେ ନ ଯୋଉ ସ୍କୁଲ ନ ରହିବା ପର୍ଯ୍ୟନ୍ତ, ଯଦି ନ ରଖିବେ, ଆମେ ସେ ପର୍ଯ୍ୟନ୍ତ ଏଠି ଧାରଣାରେ ବସିବୁ।
ବର୍ତ୍ତମାନ ଆସି ଯୋଉ ସରକାରୀ ଅହମ୍ମଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆପଣ ଆସି ଧାରଣାରେ ବସିଛନ୍ତି, କ'ଣ ପାଇଁ?
ସ୍କୁଲ ବନ୍ଦ ହେଇଯାଉଛି ବୋଲି ଶୁଣିକି ଆସି ଧାରଣା ଦେଇ ସକାଳୁ ବସୁଛୁ।
ଯଦି ସ୍କୁଲ ଅନ୍ୟତ୍ର କହୁଛନ୍ତି ଯାହାକି ନୂଆ ଗାଁକୁ ଉଠିଯିବ, ଯଦି ନୂଆ ଗାଁକୁ ଉଠିଯିବ, ଆପଣଙ୍କ ପିଲାକୁ ଆପଣ ସେଠିକି ପାଠ ପଢ଼େଇବେ?
ପାଠ ପଢ଼େଇ ପାରିବୁନି। ଛୋଟ ଛୋଟ ପିଲା ଯାଇପାରିବେନି। ରାସ୍ତାରେ ଏପଟେ ନଈ ଅଛି, ସେପଟେ ପୋଖରୀ ଅଛି। ଛୁଆ ପିଲା କେମିତି ପାଠ ପଢ଼ିବେ? ଆମ ଛୁଆ ମୂର୍ଖ ହେଇଯିବେ। ଆମେ କୋଉ ସ୍କୁଲକୁ ବି ଛାଡ଼ିବୁନୁ। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଆମ ଛୋଟ ଛୋଟ ପିଲାଙ୍କ ପାଇଁ ଆମେ ଅନେଇ ପାରୁଛୁ, ଏଠି ସ୍କୁଲ ରଖନ୍ତୁ।
ଏ କ'ଣ?
ମୋ ନାଁ ସତ୍ୟଭାମା ମଲ୍ଲିକ।
ଆଜି ସ୍କୁଲରେ କ'ଣ ପାଇଁ ଅନଶନ କରୁଛନ୍ତି?
ଆମେ ସ୍କୁଲରେ ଧାରଣା ଦେଇଛୁ। ସକାଳୁ ଆମେ ଶୁଣିଲୁ ସ୍କୁଲ ବନ୍ଦ ହେଇଯିବ, ତେଣୁ ମନ ଖରାପ ବାପା। ଏତେ ଆମେ ଗାଧେଇନୁ ପାଧେଇନୁ, ବଇଛୁ ସେମିତି ଏଇଠି ଆସିକି। କିଛି ପିଲା କୁଆଡ଼େ, ଆମ ଛୁଆ ସେକରେ RD road, ଏକରେ ନଈ ମଶାଣି, ଛୋଟ ପିଲା କୁଆଡ଼େ ଯିବେ? ତେଣୁ ଆମ ମନ ଖରାପ ସମସ୍ତେ। ଆମ ଘର ବି ରନ୍ଧା ବଢ଼ା ହେଇନି ବାପା, ଜାଣିଲ।
ସରକାର ଯଦି ସ୍କୁଲକୁ
ସରକାର କାହିଁକି ଚାହୁଁଛନ୍ତି 17 ପିଲା ଯୋଉଠି ତାକୁ ଆଲାଉ କରୁଛନ୍ତି, ଆମର 45 ପିଲାକୁ କାହିଁକି ସାର୍ ଗ୍ରହଣ କରୁନାହାନ୍ତି ସେମାନେ? ଆମ ସାର୍ ତ ଖରାପ ନୁହନ୍ତି, ଆମ ମ୍ୟାଡ଼ାମ ଭଲ, ସମସ୍ତେ ଆମର ଭଲ।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଦାବି ଆମେ ରଖିବୁ, ଆମର ଏଇଠି 58 ମସିହାରେ ସ୍କୁଲ ଇଏ, ଏଇଟା ଆମର ରହିବ ହିଁ ରହିବ। କିଏ ବନ୍ଦ କରିବେ? ଆମେ ସମସ୍ତେ ମୂର୍ଖ ନୁହଁ, ପଢ଼େଇବୁ ପାଠ ଏଇଠି ଆମେ ରହିକିରି। ଆମ ସତ ସିଦ୍ଧ କଥା କହୁଛୁ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।